ବଢ଼ିଆ ନାଟ୍ୟକାର ଅଭିନେତା ସନ୍ତୋଷ ରାୟଗୁରୁ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହଉଛନ୍ ଦେବକୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦେବକୀ। ଆଜ୍ଞା ଅଛନ୍ ଉଗ୍ରସେନ ଭୂମିକାରେ ଘୁନୁଚରଣ ପାଢ଼ୀ ଆଜ୍ଞା।
ଆରେ ବାପ ରେ ବାପ, ଏତ୍କି ସୁନ୍ଦରୀ ମୁଇଁ ତ ମୋର୍ ଜୀବନରେ ନାଇଁ ଦେଖି। ଆଉ ଇଟାକେ ତ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ଦେଖିଲେ ବି ହାର ମାନିଯିବେ। ଆଉ ବାବାମାନେ ଦେଖିଲେ ତ ଚଟ୍ ଛିଡ଼େଇ ଦେବେ। ତପସ୍ୱୀ ତ ତପସ୍ୟାକେ ଭଙ୍ଗ କରିଦେବା। ହେଲେ ମୁଇଁ ଏନ୍ତା ପ୍ରେମରୁ କାହିଁକି ବଞ୍ଚିତ ହେଲି? ଇ ଅପୂର୍ବ ସୁନ୍ଦରୀ ଆଏ କିଏ? ଏନ୍ତା ସୁନ୍ଦରୀ ତ ମୁଇଁ ତ୍ରିପୁର ଭୁବନରେ ବି ନାଇଁ ଦେଖି। ଇ ଅପୂର୍ବ ସୁନ୍ଦରୀ ଆଏ କିଏ? ଆଏ କିଏ?
ମାନେ?
ମାନେ ଆପଣ ଯେତେବେଲେ ଯୁଦ୍ଧଭୂମିକେ ଯାଇଥିଲେ, ଏ ଗୁଡ଼ାଦୁ ମଥୁରାବାସୀ ମହାରାଜ ଉଗ୍ରସେନ ଯାଇକରି ଆପଣଙ୍କର ନାଁ ଟୁରା ଚୁପରା କରୁଥିଲେ, ୟୁବରାଜ। ଟୁରା ଚୁପରା କରୁଥିଲେ।
ଆଚ୍ଛା, ତାର ମାନେ ମୁଇଁ ନାଇଁ ଥାଇ ବୋଲି ମଥୁରାବାସୀ ମହାରାଜ ଉଗ୍ରସେନକେ ଯାଇକରି ମୋର୍ ବିରୁଦ୍ଧରେ କର୍ଣ୍ଣପାତ କରୁଥିଲେ, କର୍ଣ୍ଣମନ୍ତ୍ର ଦଉଥିଲେ, ମାନେ ଆମର ଭାଷା ଥି କହେବାର୍ ଲାଗି ଗଲେ ଚୁଗଲି କରୁଥିଲେ।
ଜୟ କରି ଯାଇକରି ତୋର ଦେହରୁ ରକ୍ତର ଗନ୍ଧ ବାହାରୁଛେ, ବିନା ଗାଧି କରି ସେ ସର୍ପକେ ଢୁକି ଆଲୁ, କମ ସେ କମ ତ ଗାଧି ବୁଡ଼ିକରି ଆସି ପାରିଥିବୁ।
ମୋର୍ ଦିହେ ତୁମର ହିସାବେ ନିରୀହ ପ୍ରଜାମାନଙ୍କର ରକତର ଗନ୍ଧ ତୁମର ନାକେ ବାଜି ପାରବା। ହେଲେ ମୁଇଁ ରାଜ ନିଜର ବାନା ସେଟା
କେବେ ଆଇଲେ ଦାଦା? ଆଇଲେ ନ? 3 ଦିନ ହେଲା। ବଢ଼ିଆ ଗୁଲଗୁଲା ହଉଛେ ଦାଦା। ପରଦିନ ମୋର୍ ଛୁଆମାନଙ୍କର ଅଛି। ମୋର୍ ନାତିଆନ ଲାଗି ଠିଆ ହଉଛେ ଗୋ।
ତୋତେ ଏଇ ସିଂହାସନେ ବସାଇବା ତ ଦୂରର କଥା, ତୁଇ ଯୁବରାଜ ହେବାର ଲାଗି ବି